ସରକାରଙ୍କ ମାଳମାଳ ଯୋଜନା ଗରିବଙ୍କ ପାଇଁ ସତେ ଯେମିତି ସାତ ସପନ। ହଇରେ ବିଧାତା, ଏମିତି ହେଲା, ବିଧବା ମହିଳାଙ୍କୁ ମିଳିପାରୁନି ଖଣ୍ଡେ ହେଲେ ଭତ୍ତା। ଆଖିରେ ଲୁହ, ପେଟରେ ଭୋକ ମାରି ପର ଘରେ କାମ କରି ଚଳନ୍ତି ଏ ବିଧବା ମହିଳା। ହେଉଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଗ୍ରାମ ପଞ୍ଚାୟତ ବଡ଼ ଗୋପାଳ ସାହିର କନକଲତା ଖୁଣ୍ଟିଆ। ସ୍ୱାମୀ ମଲା ପରେ ବହୁ ଦୁଃଖ କଷ୍ଟରେ ପର ଘରେ ମୂଲ ଲାଗି ଚଳୁଛନ୍ତି। ସରକାରଙ୍କ ତରଫରୁ ରାସନ କାର୍ଡରେ ଚାଉଳ ଛଡ଼ା ଆଉ କିଛି ମିଳୁନି। ପୁଣି ମୁଣ୍ଡ ଉପରେ ବଢ଼ିଲା ଝିଅର ବାହାଘର ଚିନ୍ତା। ସେପଟେ ଗୋଟିଏ ପୁଅକୁ କିଭଳି ମଣିଷ କରିବେ ସେ ଚିନ୍ତା ବି ଘାରିଛି। ବିଧବା ଭତ୍ତା ଖଣ୍ଡେ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଲାଣି ସିନା, କିନ୍ତୁ ଭତ୍ତା ଖଣ୍ଡେ ଏପର୍ଯ୍ୟନ୍ତ ହୋଇପାରୁନି।
ଆଉ ସିଏ ମାନେ ଜିଲ୍ଲା ପରିଷଦ କତିକି ଗଲି, ସେମାନେ କହିଲେ ଡକୁମେଣ୍ଟ ଦିଅ, ଆମେ ଭତ୍ତା କରେଇଦେବୁ। ଆଉ ସିଏ ତିନିଥର ମୁଁ ଡକୁମେଣ୍ଟ ଦେଲା ପରେ ସେ ମୋ ଭତ୍ତା କରେଇଦେଲେନି କି ମୋ କଥା କେହି ଶୁଣିଲେନି। ତାପରେ ଆଉ ଜଣ ପାଖକୁ ଗଲି, ସେଇ ଇଏ କହନ୍ତି ସମିତି ସଭ୍ୟ କତିକି, ସେ କହିଲା ମୁଁ 20,000 ଟଙ୍କା କରେଇଦେମି। ଆଉ ମୋ ପାଖରେ ପଇସା ନାହିଁ ବୋଲି ମୁଁ କାହାକୁ ଦେଇପାରୁନି ବୋଲି ମୋର କେହି କିଛି କରେଇ ଦେଉନାହାନ୍ତି କି ମୁଁ ଯାହା ବି କହିଲା ବେଳକୁ ମୋ କଥା କେହି ଶୁଣୁନାହାନ୍ତି। ମୁଁ ଚଳୁଛି, ବହୁତ ଅସୁବିଧାରେ ଚଳୁଛି, ସାହାଯ୍ୟ ମାଗିକି ଚଳୁଛି। ଛୁଆଟା ପାଠ ପଢ଼େଇମି ବୋଲି ଆଉ ଝିଅଟାକୁ ଅଛି ଗୋଟେ ବାହାଘର କରିବା ପାଇଁ ସେତିକି କରିପାରୁନାହିଁ, ଛୁଆଟେ ପାଠ ପଢ଼େଇ ପାରୁନାହିଁ। ତାପରେ ମୋର ଏଇ ରୋଗ ବେମାର ଭିତରେ ମୁଁ 3-4 ଥର ବି ସରପଞ୍ଚ କତିକି ଦୌଡ଼ିକି ଗଲି। ସେମାନେ ଖାଲି କହିଲେ ହଁ ଆସିବ ଆସିବ, ଏକାବେଳକେ ଆସିବ, ଏଇ କରିବ, ଏଇଭଳିଆ କହିକି ମୋତେ ଏଇ ମନବଢ଼ା କଥା କହିକି ମୋତେ ଏମିତି ଭୂତେଇ ଚାଲିଛନ୍ତି। ଆଉ ଏପର୍ଯ୍ୟନ୍ତ ଭତ୍ତା ମିଳିନି, ବର୍ଷେ ଆସିକି ହେଲାଣି, ଭତ୍ତା କେମିତି କ'ଣ ଦେଖା ଦେଉନାହିଁ।
ସରକାର କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ସାହାଯ୍ୟ କିଛି ସରକାର ମୋତେ କରୁ, ମୁଁ ଚଳିମି କେମିତି, ଭବିଷ୍ୟତ ଛୁଆ ଦୁଇଟା ଅଛନ୍ତି, ମଣିଷ କରିମି, ଝିଅଟେ ବାହାଘର କରିମି, ଏତିକି।
ଭତ୍ତା ଯେଉଁ 500 ଟଙ୍କା ମିଳିଲେ ତମର କିଛି ଖର୍ଚ୍ଚ?
ମୁଁ ସେ କିଛି ମିଳିନି, ମୁଁ ଟିକେ ମେଡ଼ିସିନ ପତ୍ର ଖାଇମି, ମୁଁ ଟିକେ ବେମାରିଆ ଲୋକ, ଆଉ ଚଳିବା ପାଇଁ ଟିକେ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ମୋର ସ୍ୱାମୀ ଥିଲେ, ସେ ପୋଷିକି ମୋତେ ମାନେ 500 ଟଙ୍କା ଆଣିକି ଦେଉଥିଲେ, ମୁଁ ଚଳୁଥିଲୁ ସେଇଥିରେ, ଲୁଣ ତେଲ ଭଲ ମନ୍ଦ କରିକି ମୁଁ ଚଳୁଥିଲି। ଏବେ ମୁଁ ଟୋଟାଲ ନିର୍ଭରସା। ମୋର ଗୋଟେ ଜୋଇଁ, ସିଏ ଆସିକି ତା ଫ୍ୟାମିଲି ଛାଡ଼ିକି ଆସିକି ମୋ ପାଖରେ ରହିକି ସିଏ ମୋତେ ଏବେ ଖାଇବା ପିଇବା ଗଣ୍ଡେ ଦେଉଛି। ସିଏ ଆଉ କ'ଣ ସବୁଦିନ ମୋତେ ଦେବ କି? ମୁଁ ଚଳିମି କେମିତି?
ଏ ମାଉସୀଙ୍କର ସ୍ୱାମୀ ମରିଗଲେଣି ଆଜିକି ବର୍ଷେ ହେଲା। ସିଏ ତାଙ୍କର 2 ଛେ 3 ଛେ କହିଲେଣି, ସରପଞ୍ଚ କତିକି ଗଲେଣି, ଜିଲ୍ଲା ପରିଷଦ କତିକି ଗଲେଣି, PS member କତିକି ଗଲେଣି। ଭତ୍ତା ଆଜି ଆସିବ କାଲି ଆସିବ ତାକୁ ଡେଲି କହୁଛନ୍ତି। ତାର ଏକ ବେମାର ଲୋକଟେ, ତାକୁ କିଛି ସହାୟତା ମିଳୁନି। ତା ପିଲାଟା ପାଠ ପଢ଼ିବା ପାଇଁ ଚାହୁଁଛି, ତାକୁ ବି ସେ କଥା କେହି ଶୁଣୁନାହାନ୍ତି। ଡେଲି ତାକୁ ଆଜି ହେବ କାଲି ହେବ କହିକି, ଏଇ ମାସ ମିଳିବ ସେଇ ମାସ ମିଳିବ କହିକି ଭଣ୍ଡଉଛନ୍ତି। ସିଏ ଚାହୁଁଛି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା, ତା ପୁଅ ପଢ଼ିବା ପାଇଁ ଚାହୁଁଛି। ଏକରୁ ତାର ବେମାର, ଆଉ ଗୋଟେ ଝିଅ ବାହା ହେଇନି। ଏଇ କଥା ତାକୁ PS member କହିଲା ତୋତେ ଗୋଟେ ହେଡ଼ରୁ 20,000 କରେଇଦେମି। ସିଏ ଯାଉଛି, ଅବଶ୍ୟ ପଇସା ପତ୍ର ମାଗିନାହାନ୍ତି ତାକୁ। ସେ 10 ଥର ମୋ ସାଙ୍ଗରେ ବି ଯାଇଛି ନିଜେ, ହଁ ହେଇଯିବ ହେଇଯିବ କହିକି ତାକୁ ଭଣ୍ଡଉଛନ୍ତି। ସରପଞ୍ଚ କହୁଛି, ଜିଲ୍ଲା ପରିଷଦକୁ ଭତ୍ତା ବି ବିଶେଷ କରି କିଛି ଏପର୍ଯ୍ୟନ୍ତ ତାକୁ ଗୋଟେ ତୁରନ୍ତ ଦେବା କଥା, ବ୍ୟବସ୍ଥା କରିବା କଥା, ଯଦି ତା ପଇସା ବି ମିଳିଲାନି। ଆଉ ତା ସ୍ୱାମୀ ମରିଗଲା, 2000 କୁହନ୍ତି ତୁରନ୍ତ ଶବ ସଂସ୍କାର ପାଇଁ ଦିଆଯାଏ। ସରପଞ୍ଚ କହିକି ଗଲା, କିନ୍ତୁ ଦବ ଦବ କହି ତାକୁ 8 ମାସ 7 ମାସ ପରେ ଦେଇଛି।
ଆମେ ଆଶା କରୁଛୁ ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚ ତୁରନ୍ତ ଏ ମାମଲାରେ ଦୃଷ୍ଟି ଦେଇ ବିଧବା ମହିଳାଙ୍କୁ ଭତ୍ତା ଖଣ୍ଡେ କରାଇଦେବେ। ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।